ଆସୁଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ରପାଠ ତିଳୋଦକେ କରେ ସମର୍ପଣ। ପିତୃପିତାମହ ଗଣେ ବୈଦିକ ବିଧାନେ, ଦେବଗଣେ ଋଷିଗଣେ ପୂଜେ ଜଳଦାନେ। କୁହାଯାଇଛି କାରାକବିତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ନିଶ୍ଚିତ ଭାବରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ଅସହଯୋଗ ଆନ୍ଦୋଳନ, ବିଶେଷ କରି କହିବାକୁ ଗଲେ 1923 ଏବଂ 24 ମସିହା, ଏହି ସମୟରେ ହଜାରିବାଗ ଜେଲରେ ସେ ବନ୍ଦୀ ଥିବାବେଳେ ଯେଉଁ ଦେଶବାସୀଙ୍କ ପ୍ରତି ଯେଉଁ କବିତା ଲେଖିଥିଲେ ଏବଂ ଯାହା ଭାରତୀୟ ଭାଷା ସାହିତ୍ୟ ପାଇଁ ନିଶ୍ଚିତ ଭାବରେ କହିବାକୁ ଗଲେ ସୁନ୍ଦର ଦସ୍ତାବିଜ ଏବଂ ସ୍ୱାଧୀନତା ପାଇଁ ଯାହାକି ଲେଲିହାନ ଶିଖା ପ୍ରଜ୍ୱଳିତ କରିଥିଲା ସମଗ୍ର ଦେଶରେ, ତନ୍ମଧ୍ୟରୁ କାରାକବିତା ଏବଂ ବନ୍ଦୀର ଆତ୍ମା କଥା। ଏହି କବିତାଟି କାରାକବିତାର ଏକ ଅଂଶବିଶେଷ। ପିତୃପକ୍ଷ ତର୍ପଣ, କିଭଳି ଭାବରେ ସେ କାରାଗାର ମଧ୍ୟରେ ପିତୃପକ୍ଷଙ୍କୁ ତର୍ପଣ କରୁଛନ୍ତି ଏବଂ ତାଙ୍କ ମନ ଭିତରେ ଅନେକ ଆଶା ଏବଂ ଆଶଙ୍କା, ଏହାକୁ ନେଇ ଏ କବିତାଟି ଏବେ ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ମନ୍ତ୍ରପାଠ ତିଳୋଦକେ କରେ ସମର୍ପଣ। ମୁଁ ମନ୍ତ୍ରପାଠ କରିବି ଏବଂ ଯେଉଁ କୁହାଯାଉଛି ତିଳ ଉଦକ ଅର୍ଥାତ୍ ଜଳ ଦାନ କରି ନିଶ୍ଚିତ ଭାବରେ ମୁଁ ଏହି ପିତୃ ପିତାମହଙ୍କୁ ଶାନ୍ତି କରିବା ପାଇଁ ଚେଷ୍ଟା କରିବି, ସେ କହିଛନ୍ତି। ଏବଂ ଏହା ମଧ୍ୟ ତାଙ୍କ ମନ ଭିତରେ ସଂଶୟ ସୃଷ୍ଟି ହେଇଛି। ପିତୃ ପିତାମହ ଗଣ ବୈଦିକ ବିଧାନେ, ଦେବଗଣେ ଋଷିଗଣେ ପୂଜେ ଜଳଦାନେ। ଏବଂ ମୋର ପିତୃ ପିତାମହ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱର୍ଗବାସୀ ହେଇଛନ୍ତି ବେଦର ବିଧାନ ମତରେ, ବୈଦିକ ବିଧାନ ଯେଉଁ ପ୍ରାଚୀନ ଭାରତୀୟ ସଂସ୍କୃତିର ବୈଦିକ ବିଧାନକୁ ଯଥୋଚିତ ସମ୍ମାନ ଦିଆଯାଉଥିଲା, ସେଥିପାଇଁ ସେ କହିଛନ୍ତି ଏହି ବୈଦିକ ବିଧାନରେ ମୁଁ ନିଶ୍ଚିତ ଭାବରେ ଦେବଗଣ ଏବଂ ଋଷିଗଣ ଏମାନଙ୍କୁ ମଧ୍ୟ ପୂଜା କରୁଛି ଜଳଦାନ କରି, ଏହା କହୁଛନ୍ତି। ପୁନର୍ବାର କୁହାଯାଇଛି, ଅଧିକ କରିବି କିବା ଏଥି କାରାବାସେ। ଆଉ ଅଧିକ କ'ଣ କରିପାରିବି ଏ କାରାବାସରେ? ଏ ଆଶ୍ୱାସ ସଙ୍ଗେ ମନେ ସଂଶୟ ମୋ ଆସେ, ଯେ ମୁଁ ନିଶ୍ଚିତ ଭାବରେ କାରାଗାର ଭିତରେ ବନ୍ଦୀ ଅଛି ଏଇ ହଜାରିବାଗ ଜେଲରେ, ଏଥିପ୍ରତି ମୁଁ ଆଉ ଅଧିକ ବା ମୋର ପିତୃପୁରୁଷଙ୍କ ପାଇଁ ଜଳଦାନ ବ୍ୟତୀତ ଆଉ କ'ଣ କରିପାରିବି? ପୁନଶ୍ଚ ମନରେ ସଂଶୟ ହୁଏ ଏବଂ ଯେଉଁ କୁହାଯାଉଛି ସଂଶୟ ଅଛି ଏବଂ ଆଶା ଅଛି। କୁହାଯାଉଛି, ମୁଁ ଯେ କାରାଗାରେ ବନ୍ଦୀ, ବନ୍ଦୀର ତର୍ପଣ କରନ୍ତି କି ପିତୃଲୋକେ ସାଦରେ ଗ୍ରହଣ? ସତରେ କ'ଣ ପିତୃଲୋକମାନେ ଯିଏ ବନ୍ଦୀ ତା ହାତରୁ ଜଳତିଳକ ଅର୍ପଣକୁ ସେ ପାଇବେ? ଏହା ନିଶ୍ଚିତ ଭାବରେ ତାଙ୍କ ମନରେ ସଂଶୟ ଅଛି। କରନ୍ତି କି ପିତୃଲୋକେ ସାଦରେ ଗ୍ରହଣ? ସାଦରେ ଅର୍ଥାତ୍ ଆଦରରେ ଗ୍ରହଣ କରନ୍ତି କି ଯିଏ ବନ୍ଦୀ? କାରଣ ଯିଏ ବନ୍ଦୀ ସେ ନିଶ୍ଚିତ ଅପରାଧୀ। ଏକ ଅପରାଧୀ ହାତରୁ ପିତୃ ବା ପୂର୍ବପୁରୁଷମାନେ କିଭଳି ଭାବରେ ଜଳଦାନକୁ ପାଇବେ, ଜଳତିଳକ ପାଇବେ ଏବଂ ପିଣ୍ଡ ପାଇବେ? ଏହା ତାଙ୍କ ମନରେ ସଂଶୟ ଆସିଛି। ତେବେ କିଏ ଅପରାଧୀ, ଏହା ମଧ୍ୟ ଆଲୋଚନାର ବିଷୟ। ଆସନ୍ତୁ ଏ ପ୍ରସଙ୍ଗରେ ଆମେ ଏହାକୁ ସୁନ୍ଦର ଭାବରେ ଆଲୋଚନା କରିବା। କୁହାଯାଇଛି, ବନ୍ଦୀ ଉଚ୍ଚାରିତ ସ୍ୱାହା ସ୍ୱଧା ବଷଟକାର, ଦିଅଇ କି ପିତୃଲୋକେ ଶୁଦ୍ଧ ଶୁଦ୍ଧାଧାର। ନିଶ୍ଚିତ ଭାବରେ କୁହାଯାଇଛି, ବନ୍ଦୀ ଉଚ୍ଚାରିତ ସ୍ୱାହା, ବନ୍ଦୀ ଯେଉଁ ସ୍ୱାହା ଉଚ୍ଚାରଣ କରେ, ଯେଉଁ ମନ୍ତ୍ର ପାଠ କରେ, ଯେଉଁ କୁହାଯାଉଛି ବଷଟକାର, ଅଗ୍ନି ଏବଂ ହୋମ, ବଷଟକାର ବୋଲି କୁହାଯାଇଛି। ହୋମ ଯେଉଁ ଅଗ୍ନିରେ ନିଶ୍ଚିତ ଭାବରେ ଆହୁତି ଦେବାକୁ କୁହାଯାଇଛି ବଷଟକାର। ଯଦି ବନ୍ଦୀ ସ୍ୱାହା କୁହେ, ମନ୍ତ୍ର ପାଠ କରେ ଏବଂ ହୋମ ଏଇ ଅଗ୍ନିରେ ଆହୁତି ଦିଏ, ତାହା କ'ଣ ପିତୃପୁରୁଷମାନେ ପାଇବେ? ଏହା କୁହାଯାଇଛି। ଦିଅଇ କି ପିତୃଲୋକେ ଶୁଦ୍ଧ ଶୁଦ୍ଧଧାର, ଏବଂ ତାଙ୍କୁ ଅମୃତ ଭଳି ଏହା ପ୍ରତ୍ୟୟମାନ ହେବ କି ପିତୃପୁରୁଷଙ୍କୁ, କୁହାଯାଇଛି। ପୁନଶ୍ଚ କୁହାଯାଇଛି, ବନ୍ଦୀ ପରା ଅପରାଧୀ କଳୁଷିତ ପ୍ରାଣ, ପିତୃଦେବ ଗଣେ ଗ୍ରାହ୍ୟ କିପରି ତା ଦାନ? ଯିଏ ବନ୍ଦୀ ସେ ଅପରାଧୀ, ତା କର୍ମ ତା କାର୍ଯ୍ୟ ନିଶ୍ଚିତ ଭାବରେ ପାପ ଆଉ ପଙ୍କିଳ। ସେ କଳୁଷିତ ପ୍ରାଣ, ସେ ପାପୀ ପ୍ରାଣ, ତା ହାତରୁ ପିତୃ ଏବଂ ଦେବଗଣ କିପରି ଗ୍ରାହ୍ୟ ଅର୍ଥାତ୍ ଗ୍ରହଣ କରିବେ ତା ଦାନ? ପିତୃଦେବ ଗଣେ ଗ୍ରାହ୍ୟ କିପରି ତା ଦାନ? ଆହୁରି ମଧ୍ୟ କୁହାଯାଇଛି, ଅକାରଣେ ତେବେ କି ମୋ ଉଦକ ଅଞ୍ଜଳି। ସତରେ କ'ଣ ମୋର ଏଇ ଉଦକ ଅଞ୍ଜଳି ଅର୍ଥାତ୍ ଜଳ ଅଞ୍ଜଳି, ଉଦକ, ଏହି ଜଳ ଅଞ୍ଜଳି କ'ଣ ବ୍ୟର୍ଥ ଯିବ? ଏହା ତାଙ୍କ ମନରେ ସଂଶୟ ଆଣିଛି। ଏବଂ କୁହାଯାଇଛି, ଏ ତିଳ ତଣ୍ଡୁଳ ମାତ୍ର କାକଶ୍ୱାନ ବଳି। ଅକାରଣେ ତେବେ କିମ୍ବା ମୋ ଉଦକ ଅଞ୍ଜଳି, ଏ ତିଳ ତଣ୍ଡୁଳ ମାତ୍ର କାକଶ୍ୱାନ ବଳି। ସତରେ କାକ ଏବଂ ଶ୍ୱାନ ଯେଉଁ କୁହାଯାଉଛି, କାଉ ଏବଂ କୁକୁରଙ୍କ ପାଇଁ ନିତ୍ୟ ଭାବରେ ଏହା ବଳି ଯୋଗ୍ୟ କି? ଏହା ତାଙ୍କ ପାଇଁ ଆଶୀର୍ବାଦ କି? ପିତୃପୁରୁଷ ଏହା ପାଇବେ ନାହିଁ କି? ତାଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ। କରୁଛି କି ପଣ୍ଡଶ୍ରମ ଉଶିର କର୍ଷଣ, ଯେଉଁ କୁହାଯାଉଛି, କରୁଛି କି ପଣ୍ଡଶ୍ରମ ଉଶିର କର୍ଷଣ, କାରାଗାର କଷ୍ଟସାଧ୍ୟ ବୃଥା ଆୟୋଜନ।
କରୁଛି କି ପଣ୍ଡଶ୍ରମ, ଅର୍ଥାତ୍ ବୃଥା ପ୍ରୟାସ କରୁଛି କି ମୁଁ? ଏବଂ ଉଶୀର କର୍ଷଣ ବୋଲି କୁହାଯାଇଛି। ଉଶୀର, ଯାହାର ଅର୍ଥ ନିଶ୍ଚିତ ଭାବରେ ବେଣା। ବେଣା ବୃକ୍ଷକୁ ମୁଁ କର୍ଷଣ କରୁଛି, ଯେଉଁଥିରେ ଚାଷ କରି କିଛି ଲାଭ ହେଉନାହିଁ। ଏହି ବେଣା ମୂଳକୁ ମୁଁ ଉପାଡ଼ୁଛି କି? ଯେଉଁ କୁହାଯାଉଛି, ଏହି ତୃଣ ଜାତୀୟ ଅର୍ଥରେ କୁହାଯାଇଛି ଉଶୀର କର୍ଷଣ, ବେଣା ମୂଳକୁ ଚାଷ କରିବା ଅର୍ଥରେ, ଯାହାକି ସମ୍ପୂର୍ଣ୍ଣ ରୂପେ ବୃଥା ପ୍ରୟାସ। କାରାଗାରେ କଷ୍ଟସାଧ୍ୟ ବୃଥା ଆୟୋଜନ। କାରାଗାରରେ ଏ କଷ୍ଟ କରି କାହିଁକି ମୁଁ ଏ ଆୟୋଜନ କରିବି, ଯଦି ମୋର ପିତୃପୁରୁଷ ଏବଂ ଦେବଗଣ ମୋ ହାତରୁ ପିଣ୍ଡ ପାଇବେ ନାହିଁ ଏବଂ ମୁଁ ଜଣେ ଅପରାଧୀ? ଏହି ଅର୍ଥରେ ତାଙ୍କ ମନରେ ଅନେକ ସଂଶୟ ସୃଷ୍ଟି ହେଇଛି। ତେଣୁ କବି ଏଥିରେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଛନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ନିରାଶା ସଂଶୟ ପ୍ରାଣ ବ୍ୟାକୁଳ ବିଶେଷ, କେ ଏଥି ତୋଷିବ ମନ ଦେଇ ଉପଦେଶ। ନିରାଶାରେ ମୋ ମନ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ୁଛି, ବ୍ୟାକୁଳ ହେଉଛି। କିଏ ଏଥି ମୋତେ ଉପଦେଶ ଦେଇ ନିଶ୍ଚିତ ଭାବରେ ମୋତେ ଏଇଭଳି ଭାବରେ ପ୍ରେରଣା ଦେବ ଯେ ପିତୃପୁରୁଷଙ୍କୁ ଏହି ଜଳ ତିଳକ ଦେଲେ ମଧ୍ୟ ସେମାନେ ପାଇପାରିବେ ବୋଲି? କାରଣ ମୁଁ ବନ୍ଦୀ ଗୃହରେ ଏକା, ଚାରିପଟ ପଥର ପାଚେରୀ ଘେରା କାନ୍ଥ ଆଉ ଅନ୍ଧକାର କାରାକକ୍ଷରେ ମୁଁ ଏକ ବନ୍ଦୀ, ଏହା କୁହାଯାଉଛି। ମୁଁ କି ଦୋଷୀ? ପୁନର୍ବାର କୁହାଗଲା, ମୁଁ କି ଦୋଷୀ ପଚାରିଲେ ଅନ୍ତରେ ଅନାଇ, ଅନ୍ତର ଉତ୍ତର ଆସେ ନାଇଁ ନାଇଁ ନାଇଁ। ଅର୍ଥାତ୍ ଯଦି ମୁଁ ମୋତେ ନିଜକୁ ପଚାରୁଛି, ସତରେ କ'ଣ ମୁଁ ଦୋଷୀ? ସତରେ ମୁଁ କ'ଣ ଅପରାଧୀ? ସତରେ ମୁଁ କ'ଣ ପାପ ପଙ୍କିଳ ମଣିଷଟିଏ? କିନ୍ତୁ ମୋ ହୃଦୟ ଭିତରୁ ଉତ୍ତର ଆସେ ନା, ନା ଏବଂ ନା। ନିଶ୍ଚିତ ଭାବରେ ନୁହେଁ ନରହନ୍ତା କିବା ପରଧନ ହାରି, ପରଶି ନାହିଁ ଏ ତନୁ କେବେ ପରନାରୀ। ମୁଁ କେବେ ପରଧନ ହରଣ କରିନାହିଁ, କିମ୍ବା ମୁଁ କୌଣସି ମଣିଷକୁ ହତ୍ୟା କରିନାହିଁ, କିମ୍ବା କୌଣସି ପରନାରୀରେ ମୋ ଚିତ୍ତବୃତ୍ତି ହଜି ନାହିଁ, ଏହା ମଧ୍ୟ ସେ କହୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଜ୍ଞାତସାରେ ଦେଇନାହିଁ ପରପ୍ରାଣେ ପୀଡ଼ା, ଅପରାଧେ ଅନ୍ୟ ପାଶେ ହୋଇନାହିଁ ଛିଡ଼ା। ମୁଁ କେବେ ମୋ ଜାଣିବା ଅବସ୍ଥାରେ ଅନ୍ୟର ପ୍ରାଣରେ ପୀଡ଼ା ଦେଇନି, କାହା ଆଖିରୁ ଲୁହ ଝରେଇ ଦେଇନି। ଅପରାଧେ ଅନ୍ୟ ପାଶେ ହୋଇନାହିଁ ଛିଡ଼ା, ଅପରାଧରେ ଅନ୍ୟ ପାଖରେ କେବେ ହେଲେ ମୁଁ ଛିଡ଼ା ହୋଇନାହିଁ, ଅନ୍ୟର କ୍ଷତି କରିନାହିଁ, କ୍ଷତି ବି ଚାହିଁ ନାହିଁ କାୟ ମନ ବାକ୍ୟରେ, ଏହା କହୁଛନ୍ତି। ହରି ନାହିଁ କେବେ ଶସ୍ୟ ବଳେ ପର କ୍ଷେତୁ, କାଟି ନାହିଁ ସାଧାରଣ ଜଳାଶୟ ସେତୁ। କେବେ ପର କ୍ଷେତରୁ ମୁଁ ବଳପୂର୍ବକ ତାଙ୍କର କ୍ଷେତ ବା ଫସଲକୁ ଅପହରଣ କରିନାହିଁ। ପର ଜମିରୁ ମୁଁ ନିଶ୍ଚିତ ଭାବରେ ପାଣି କାଟି ଦେଇନାହିଁ, ଜଳାଶୟ କାଟି ଦେଇନାହିଁ। କରିନାହିଁ ଶାନ୍ତି ଭଙ୍ଗେ କାହିଁ ଆୟୋଜନ। ସମଗ୍ର ସୃଷ୍ଟିରେ ମୁଁ ଏକ ସାଧାରଣ ମଣିଷଟିଏ, ମୁଁ କେବେ ଶାନ୍ତି ଭଙ୍ଗର ଆୟୋଜନ କରିନାହିଁ, କାହା ମନରେ ଅଶାନ୍ତି ଦେଇନାହିଁ। ଦେଇନାହିଁ ଜାତି ଧର୍ମ ବିଦ୍ୱେଷ ଭାଷଣ। ଜାତିକୁ ନେଇ, ଧର୍ମକୁ ନେଇ ଯେଉଁ ବିଦ୍ୱେଷମୂଳକ ଭାଷଣ ଦେବା, ଜାତିଆଣ ଭାଷଣ ଦେବା, ସାମ୍ପ୍ରଦାୟିକତା ଭାବନାକୁ ସୃଷ୍ଟି କରିବା, ଏହା ତ ମୁଁ କେବେ କରିନାହିଁ। ସେ କହୁଛନ୍ତି ନିଜେ, କରିନାହିଁ ପରନିନ୍ଦା ଈର୍ଷା ସହକାରେ। ଈର୍ଷା ସହକାରେ ମୁଁ କେବେ ମୋ ଜୀବନ କାଳ ଭିତରେ ପରନିନ୍ଦା କରିନାହିଁ, ଏହା ସେ କହୁଛନ୍ତି। ଅପରାଧେ କଳୁଷିତ ତେବେ କି ପ୍ରକାରେ? ତେବେ ମୁଁ କେଉଁ ପ୍ରକାର ଅପରାଧୀ? ମୋତେ କାହିଁକି ବନ୍ଦୀ କରାଯାଇଛି? ମୁଁ ତ ପରନିନ୍ଦା କରିନାହିଁ, ମୁଁ ତ ଈର୍ଷା କରିନାହିଁ, ମୁଁ ତ ଶାନ୍ତିଭଙ୍ଗ କରିନାହିଁ, ମୁଁ ତ କାହା ଜଳାଶୟରୁ ପାଣି କାଟି ଦେଇନାହିଁ, ମୁଁ ତ ପରର ଶସ୍ୟ ଅପହରଣ କରିନାହିଁ, ମୁଁ ତ ପରନାରୀକୁ ଚାହିଁନାହିଁ, ମୁଁ କେବେ ହେଲେ ନିଶ୍ଚିତ ଭାବରେ ଶାନ୍ତିଭଙ୍ଗର ଆୟୋଜନ କରିନାହିଁ। ଏହି ହେତୁ କାହିଁକି ମୋତେ ଏଭଳି ଭାବରେ ବନ୍ଦୀ କରାଯାଇଛି? କହନ୍ତି ମୋତେ ସେ ରାଜନୀତି ଅପରାଧୀ, କିନ୍ତୁ ମୋତେ କୁହାଯାଉଛି ଯେ ମୁଁ ରାଜନୈତିକ ଅପରାଧୀ। ରାଜା ପ୍ରତି ମନେ ହେଲେ କେବେ ନାହିଁ ବାଧି। ଅର୍ଥାତ୍ ରାଜା ପ୍ରତି ଯଦି ମନ ଦେବା, ରାଜାଙ୍କ ଆଜ୍ଞାକୁ ଯଦି ଆମେ ସବୁବେଳେ ନିଶ୍ଚିତ ଭାବରେ ବଚସ୍କର ଭାବରେ ପାଳନ କରିବା, ତେବେ ଏହା ବାଧକ ହେବ ନାହିଁ। ରାଜା ପ୍ରଜାଙ୍କର ଶାନ୍ତି ଶୁଭ ଅଭିଳାଷେ, ପ୍ରତ୍ୟହ ପ୍ରାର୍ଥନା ମୋର ବିଭୁପଦ ପାଶେ। ମୁଁ ପ୍ରଭୁ ବୋଲି ମନେକରେ ମୋର ଏଇ ଯେଉଁ କୁହାଯାଉଛି ଜଗତ ଈଶ୍ୱର ପରମ କାରଣକୁ ମୁଁ ସବୁବେଳେ ତାଙ୍କ ପୟରେ ମୋ ଚିତ୍ତବୃତ୍ତିକୁ ଲଗେଇ ରଖେ। କାହିଁ ରାଜଧର୍ମ ଆଜି ପବିତ୍ର ପ୍ରଭାତେ, ମରନ୍ତି ଯେ ଦେଶେ ପ୍ରଜା ଦୁର୍ଭିକ୍ଷ ଆରତେ। ଏଠି ରାଜଧର୍ମ କାହିଁ? କିଏ ରାଜଧର୍ମ ପାଳନ କରୁଛି? ଯେଉଁ ଦେଶରେ କୁଢ଼ କୁଢ଼ ଯେଉଁ କୁହାଯାଉଛି ପ୍ରଜାବୃନ୍ଦ ପୋକମାଛି ପରି ଦୁର୍ଭିକ୍ଷରେ, ବଢ଼ିରେ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ମରନ୍ତି, କୁଢ଼ କୁଢ଼ ଶବ ଗଦା ହୁଏ, ସେଠି ସତରେ କ'ଣ ଏଇ ରାଜାମାନେ ତାଙ୍କର ରାଜଧର୍ମ ପାଳନ କରୁଛନ୍ତି କି? ଏ ପ୍ରଶ୍ନ ପଚାରିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ ଦାସେ ଆପଣେ ହଜାରିବାଗ ଜେଲରୁ ଏବଂ ତାଙ୍କ କାରାକବିତା ମାଧ୍ୟମରେ ଯେଉଁ କୁହାଯାଇଛି ପିତୃପକ୍ଷ ତର୍ପଣରେ, ସୀତା ଦମୟନ୍ତୀ ବଂଶେ ଜାତ କୁଳାଙ୍ଗନା, ଲଭନ୍ତି ଯେ ଦେଶେ ଆଜି ଘୋର ନିର୍ଯାତନା। ନିଶ୍ଚିତ ଭାବରେ କୁହାଯାଇଛି, ସୀତା ଏ ଦେଶରେ ଜନ୍ମଗ୍ରହଣ କରିଥିଲେ, ଦମୟନ୍ତୀ ଏ ଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁମାନେ କୂଳ ଅଙ୍ଗନ, କୂଳାଙ୍ଗନା ଅର୍ଥ କୂଳର ଅଙ୍ଗନମାନେ ଜନ୍ମଗ୍ରହଣ କରିଥିଲେ, ଏଇ ଜାତୀୟ ସ୍ତ୍ରୀମାନେ ଯେଉଁମାନେ ଇତିହାସ ସୃଷ୍ଟି କରିଛନ୍ତି ନିଶ୍ଚିତ ଭାବରେ। ଲଭନ୍ତି ଯେ ଦେଶେ ଆଜି ଘୋର ନିର୍ଯାତନା। ଆଜି ଏଇ ସୀତା, କେତେ ଯେ ସୀତା, କେତେ ଯେ ଦମୟନ୍ତୀ ପ୍ରତିଦିନ ନିର୍ଯାତିତା ହେଉଛନ୍ତି, ତାର ହିସାବ କିଏ ବା ରଖିଛି, ଏହା ସେ କହୁଛନ୍ତି। ପ୍ରଜା ଲାଗି ସର୍ବତ୍ୟାଗ ଯହିଁ ରାଜନୀତି, ମହାରାଜା ରାମଚନ୍ଦ୍ର ଲୋଡ଼ି ପ୍ରଜାପ୍ରୀତି। ପ୍ରଜାର ମଙ୍ଗଳ ହିଁ ରାଜ୍ୟର ମଙ୍ଗଳ ହିଁ ରାଜାର ମଙ୍ଗଳ। ଯଦି ପ୍ରଜା ଲାଗି ସର୍ବସ୍ୱ ତ୍ୟାଗ କରିପାରିବ ନାହିଁ ରାଜା, ତାହେଲେ ସେ କି ପ୍ରକାର ରାଜା, ଏହା ସେ କହୁଛନ୍ତି। ମହାରାଜା ରାମଚନ୍ଦ୍ର ଲୋଡ଼ି ପ୍ରଜାପ୍ରୀତି। ମହାରାଜା ରାମଚନ୍ଦ୍ର ପ୍ରଜାମାନଙ୍କର ଆସ୍ଥା ଭାଜନ ପାଇଁ, ପ୍ରଜାମାନଙ୍କର ପ୍ରୀତିଭାଜନ ପାଇଁ କ'ଣ ନ କରିପାରିଲେ? ତେଜିଥିଲେ ପ୍ରାଣପ୍ରିୟା ସୀତା ବନବାସେ, ଏହି କି ସେ ଦେଶ ଯହିଁ ପ୍ରଜାହିତ ଆସେ। ଯେଉଁ ପ୍ରଜାନୁରଞ୍ଜନ ରାମ ଯିଏ ରାଜା, ଯିଏ ପ୍ରଜାମାନଙ୍କର ହିତ ପାଇଁ, ପ୍ରଜାମାନଙ୍କର କଥାରେ ତାଙ୍କର ପ୍ରାଣପ୍ରିୟା ସୀତାଙ୍କୁ ବିସର୍ଜନ କରିଥିଲେ, ଯେଉଁ କୁହାଯାଉଛି ପ୍ରଜାନୁରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣସମା ସୀତା ବିସର୍ଜନ। ତପସ୍ୱିନୀ କାବ୍ୟରେ ଯଥାର୍ଥରେ ଗଙ୍ଗାଧର ମେହେର ମଧ୍ୟ ଏହାକୁ ସୁନ୍ଦର ଭାବରେ ସମର୍ଥନ କରିଛନ୍ତି। ଜ୍ୟେଷ୍ଠ ସୁତ ଅସମଞ୍ଜେକ ସାଗର ରାଜନ, ଅକାତରେ କରିଥିଲେ ଦେଶୁ ବିସର୍ଜନ। ଯେଉଁ ଦେଶର ରାଜା ଯେଉଁ କୁହାଯାଉଛି ସଗର, ଯିଏ ତାଙ୍କର ଦୁଷ୍ଟପୁତ୍ର ଅସମଞ୍ଜକୁ ମଧ୍ୟ ରାଜ୍ୟରୁ ବାହାର କରିଦେଇଥିଲେ, କାରଣ ଅସମଞ୍ଜ ରାଜପୁତ୍ର ହୋଇ ସେ ପ୍ରଜାପୀଡ଼କ ଥିଲେ। ଏଥିପାଇଁ ରାଜା ସଗର ଏଇ ଅସମଞ୍ଜ ତାଙ୍କ ପୁତ୍ରକୁ ରାଜ୍ୟରୁ ବାହାର କରି ତେଜ୍ୟପୁତ୍ର କରିଥିଲେ। ଏମନ୍ତ ରାଜା ଥିଲେ ଏ ଦେଶରେ, ଏହା ମଧ୍ୟ କୁହାଯାଇଛି। ରାଜପଦ ଅର୍ଥ ଯହିଁ ପରଜା ରଞ୍ଜନ, ଶହେ ପ୍ରଜା ତହିଁ ଏବେ କି ଗୁରୁ ଗଞ୍ଜନ। ନିଶ୍ଚିତ ଭାବରେ ଯେଉଁ ରାଜ୍ୟର ରାଜଧର୍ମ ଥିଲା ପ୍ରଜାନୁରଞ୍ଜନ, ଆଜି କିନ୍ତୁ ଗୁରୁଗଞ୍ଜନ, ଅର୍ଥାତ୍ ପ୍ରଜାମାନଙ୍କୁ ନିଶ୍ଚିତ ଭାବରେ ଅତ୍ୟନ୍ତ କଦର୍ଥ କରାଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି, ଏହା ସେ କହିଛନ୍ତି। ରାଜଧର୍ମ କ୍ଷାତ୍ରଧର୍ମ କ୍ଷତୁ କରେ ତ୍ରାଣ, ରାଜନୀତି ଚୋଟେ ଯେତେ କ୍ଷତ ପ୍ରଜାଗଣ। ରାଜଧର୍ମ ହେଉଛି କ୍ଷାତ୍ର ଧର୍ମ, ଯିଏ କ୍ଷତରୁ ପ୍ରତ୍ୟେକ ପ୍ରଜାକୁ ଉଦ୍ଧାର କରେ, ପ୍ରଜାମାନଙ୍କର କ୍ଷତରେ ମଲମ ଲଗାଏ। କିନ୍ତୁ ଆଜିର ରାଜଧର୍ମ ତାର ନିଶ୍ଚିତ ଭାବରେ ବିରୁଦ୍ଧାଚରଣ କରୁଛି ବୋଲି ସେ କହୁଛନ୍ତି। ରାଜନୀତି ଚୋଟରେ ଆଜି କିନ୍ତୁ ରାଜନୀତି ଚୋଟରେ ପ୍ରଜାମାନଙ୍କର ପ୍ରାଣ କ୍ଷତ ବିକ୍ଷତ ହେଉଛି, ଏହା ଅତ୍ୟନ୍ତ ବ୍ୟଥିତ ହୃଦୟରେ ପ୍ରକାଶ କରୁଛନ୍ତି ଦାସେ ଆପଣେ ପଣ୍ଡିତ ଗୋପବନ୍ଧୁ। ପୁନଶ୍ଚ କୁହାଯାଇଛି, ରାଜନୀତି ଚୋଟେ ଯେବେ ରାଜନୀତି ନାମେ, ସତ୍ୟ ରାଜନୀତି କାହିଁ ଏ ଭାରତ ଧାମେ। ଏ ଭାରତବର୍ଷରେ କାହିଁ ସତ୍ୟ ରାଜନୀତି, ଯେଉଁ ରାଜନୀତି ଚୋଟରେ ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟକ ପ୍ରଜା ପ୍ରତିଦିନ ବଳିବିଦ୍ଧ ହେଉଛନ୍ତି, ବଳି ପଡ଼ୁଛନ୍ତି, ଏହା ମଧ୍ୟ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ପ୍ରଜା ଲାଗି ରାଜା ପ୍ରଜା ହିତେ ରାଜନୀତି, ପ୍ରଜା ଲାଗି ରାଜା ପ୍ରଜା ହିତେ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। ପ୍ରଜା ଲାଗି ହିଁ ରାଜା, ପ୍ରଜା ଲାଗି ହିଁ ଶାସନ, ଆଉ ପ୍ରଜାର ଇଚ୍ଛାକୁ ଅଭିମତ ରାଜ୍ୟର ମୂଳ ଭିତ୍ତି। ନିଶ୍ଚିତ ଭାବରେ ପ୍ରଜାର ଇଚ୍ଛା, ପ୍ରଜାଙ୍କୁ ପଚାରି ପ୍ରଜାଙ୍କର ମନ ମୁତାବକ ରାଜ୍ୟ ଶାସନ କଲେ ନିଶ୍ଚିତ ଭାବରେ ରାମରାଜ୍ୟରେ ପରିଣତ ହୁଅନ୍ତା ଏହି ପ୍ରଜାନୁରଞ୍ଜନ ରାଜ୍ୟର ଧର୍ମ ଯେଉଁ କୁହାଯାଉଛି। ସାର୍ବଭୌମ ସନାତନ ଏ ଶାସନ ବିଧି, ଲଭିଛି ସର୍ବତ୍ର ଆଜି ବିଶେଷ ପ୍ରସିଦ୍ଧି। ଭାରତବର୍ଷ ଯେଉଁ କୁହାଯାଉଛି ସାର୍ବଭୌମ ଏବଂ ଯେଉଁ କୁହାଯାଉଛି ସନାତନ ଏ ଶାସନ ବିଧି, ସନାତନ ଧର୍ମ ଯେ ବିଶ୍ୱବ୍ୟାପୀ, ଯେ ନିଶ୍ଚିତ ଭାବରେ ଏକ ଅନୁଷ୍ଠାନ ସମଗ୍ର ପୃଥିବୀର ମଣିଷମାନଙ୍କୁ ସ୍ନେହରେ ଆଦରରେ ଯେଉଁ କୁହାଯାଉଛି ବସୁଧୈବ କୁଟୁମ୍ବକମ୍, ଏହା ଭାରତର ନୀତି, ସନାତନ ଧର୍ମର ନୀତି, ଲଭିଛି ସର୍ବତ୍ର ଆଜି ବିଶେଷ ପ୍ରସିଦ୍ଧି, ସମଗ୍ର ପୃଥିବୀରେ ଏହା ପ୍ରସିଦ୍ଧି ଲାଭ କରିଛି ବୋଲି ସେ କହୁଛନ୍ତି। ଭାରତ ଶାସନ କିନ୍ତୁ ବ୍ୟବସ୍ଥା ସ୍ୱତନ୍ତ୍ର, ଏ ରାଜ୍ୟେ ଅମାତ୍ୟ ସଂସ୍ଥା ରାଜନୀତି ଯନ୍ତ୍ର। କିନ୍ତୁ ଆଜି ଭାରତବର୍ଷର ଶାସନତନ୍ତ୍ର ବଦଳି ଯାଇଛି। ଯେଉଁ ରାଜ୍ୟରେ ଅମାତ୍ୟ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ସରକାରୀ କଳ ଏବଂ ସରକାରୀ ଯେଉଁ ଗୁମାସ୍ତା ଏବଂ ସରକାରଙ୍କର ଚାମଚା ଯିଏ କୁହାଯାଉଛି, ଏହି ପଦସ୍ଥ କର୍ମଚାରୀମାନେ ଯାହାଙ୍କୁ ଆମେ କହୁଛେ ଅମାତ୍ୟ, ସେମାନେ ଏହି ରାଜନୈତିକ ଯନ୍ତ୍ରରେ ପ୍ରତିଦିନ ପେଷଣ କରୁଛନ୍ତି ପ୍ରଜାମାନଙ୍କୁ। କାହିଁ ଏଥି ରାଜା, କାହିଁ ଏଥି ରାଜା, ଏ ଯେ ନୌକର ସାହି, ପ୍ରଜା ସୁଖ ଶାନ୍ତି ନାମେ ବୃଥା ଧର୍ମ ଦ୍ୱାହି। ଏଠି ରାଜା କାହିଁ? ଏଠି ପ୍ରଜାମାନଙ୍କୁ ନୀତି ପ୍ରତି ହତ୍ୟା କରାଯାଉଛି, ଏଠି ପ୍ରଜାମାନଙ୍କୁ ଚାକର ଏବଂ କୁକୁର ଭଳି ବ୍ୟବହାର କରାଯାଉଛି। ପ୍ରଜା ସୁଖ ଶାନ୍ତି ନାମେ ବୃଥା ଧର୍ମ ଦ୍ୱାହି, କେବଳ ଧର୍ମର ଦ୍ୱାହି ଦିଆଯାଉଛି, ପ୍ରଜାମାନଙ୍କ ମଙ୍ଗଳ ଏହା କାଗଜ କଲମରେ ସୀମିତ, କିନ୍ତୁ ଯଥାର୍ଥରେ ପ୍ରଜାମାନେ ଯେଉଁ ତିମିରେକୁ ସେଇ ତିମିରେ, ଏହା କୁହାଯାଇଛି ନିଶ୍ଚିତ ଭାବରେ।
ପ୍ରଜାହିତ ପ୍ରଜାମତ ଛଳନା କେବଳ, ପ୍ରେସ୍ୟ ଗୋଷ୍ଠୀ ଇଚ୍ଛାଧୀନ ଏ ଶାସନ କଳ। ନିଶ୍ଚିତ ଭାବରେ କୁହାଯାଇଛି, ପ୍ରଜାହିତ ପାଇଁ ରାଜା ଏବଂ ପ୍ରଜାମାନଙ୍କର ହିତ ହେଲେ ରାଜ୍ୟର ମଙ୍ଗଳ ହୁଏ କୁହାଯାଇଛି। ଅଥଚ ପ୍ରେସ୍ୟ ଗୋଷ୍ଠୀ ଇଚ୍ଛାଧୀନ ଏ ଶାସନ କଳ, ପ୍ରେସ୍ୟ ଯାହାକୁ ଆମେ କହୁଛେ ଭୃତ୍ୟ ବା ଚାକର, ନିଶ୍ଚିତ ଭାବରେ ଶାସନ କଳର ଯିଏ ଚାକର ହେବ, ଯିଏ ଭୃତ୍ୟ ହେବ, ସିଏ ହିଁ ଅକୁଣ୍ଠ ସମର୍ଥନ ପାଇବ। ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଏଠାରେ ନାହିଁ। ପୁନର୍ବାର ଏକ ସୁନ୍ଦର ପଦ ସେ କହିଛନ୍ତି, ଯାହା ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ମୂଲ୍ୟବାନ ପଦଟିଏ। ଯେଉଁ କୁହାଯାଉଛି, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାଜ ସଂସ୍ଥିତି, ଯାହାର ଅର୍ଥ ବୁଝେଇବା ଆବଶ୍ୟକ ନାହିଁ। ଏହା ବହୁ ପ୍ରଚାରିତ, ବହୁ ପ୍ରସାରିତ ମଧ୍ୟ। ଭାରତେ ଅମାତ୍ୟ ସଂସ୍ଥା ରାଜନୀତି ଆଜ, ଉପାଡ଼ି ଏ ଚାରିସ୍ତମ୍ଭ ଭାଙ୍ଗିଛି ସମାଜ। ଏ ଭାରତର ଯେଉଁ ଅମାତ୍ୟ ସଂସ୍ଥା, ଯେଉଁ ଗୁମାସ୍ତାଗିରି ସଂସ୍ଥା, ଯେଉଁ କୁହାଯାଉଛି ଚପରାଶି ସଂସ୍ଥା ଏବଂ ରାଜକର୍ମଚାରୀ ସଂସ୍ଥା, ଯେଉଁମାନେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଏହି ସମାଜର ଚାରିସ୍ତମ୍ଭକୁ ଏମାନେ ଭାଙ୍ଗିରୁଜି ଦେଇଛନ୍ତି। ଯେଉଁ କୁହାଯାଉଛି ସ୍ୱାଧୀନତା ଯେଉଁ ମାନବର ଜନ୍ମ ଅଧିକାର, ଯେଉଁଠି ସ୍ୱାଧୀନ ଭାଷଣ ଏବଂ ସ୍ୱାଧୀନ ଭାବରେ ମଣିଷ ବିହାର କରିପାରିବ, ଯେଉଁଠି ସ୍ୱାଧୀନ ଜୀବନ ଏବଂ ସ୍ୱାଧୀନ ସମିତି, ସଭା ସମିତି ଏବଂ ଏହି ଚାରି ସ୍ତମ୍ଭରେ ମଣିଷର ସମାଜ ସଂସ୍ଥିତି ବୋଲି ସେ ଯେଉଁ କହିଛନ୍ତି, ତାହା ଆଜି ଭାଙ୍ଗିରୁଜି ଚୁରମାର ହେଇଯାଇଛି ନିଶ୍ଚିତ ଭାବରେ। ଦେବଭୂମି, କର୍ମଭୂମି, ଧର୍ମଭୂମି ସାର, ଭାରତରେ ନାହିଁ ନରଜନ୍ମ ଅଧିକାର। ଏ ଭାରତବର୍ଷ ପୁଣ୍ୟଭୂମି, ପୁଣ୍ୟତୟା ଯେଉଁ କୁହାଯାଉଛି ଗଙ୍ଗା ପତିତ ପାବିନୀ ଯେଉଁ ପ୍ରବାହିତ ହେଉଛନ୍ତି, ନିଶ୍ଚିତ ଭାବରେ ଏଇ ଦେବଭୂମି ଯେଉଁଠି ଦେବତାମାନେ ବାର ବାର ଜନ୍ମଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି, ଏଇ ଦେବଭୂମି ଭାରତବର୍ଷରେ। ଏଠି କର୍ମଭୂମି, ଇଏ ମଧ୍ୟ ଧର୍ମଭୂମି। ତେଣୁ ବିଶ୍ୱଗୁରୁ ଭାବରେ ଭାରତ ଅବତୀର୍ଣ୍ଣ, ଯିଏ କର୍ମରେ, ଯିଏ ଧର୍ମରେ ଏବଂ ଯିଏ ଦେବତାମାନଙ୍କ ନିମନ୍ତ୍ରଣରେ। ନିଶ୍ଚିତ ଭାବରେ ଏ ଭୂମି ପୂତ ଏବଂ ପବିତ୍ର, ଆର୍ଯ୍ୟ ଋଷି ପ୍ରତିଷ୍ଠିତ ପବିତ୍ର ଭାରତ। ନିସ୍ତେଜ ନିଷ୍ପ୍ରଭ ଦିନ ପର ପଦାନତ, ଆଜି ପରର ପଦାନତ ହେଇଛି ଭାରତବର୍ଷ ଧର୍ମ, ଭାରତବର୍ଷର ରାଜନୀତି, ଭାରତବର୍ଷର ସଂସ୍କୃତି। ଯେଉଁ ଦେଶରେ ଆର୍ଯ୍ୟ ପରମ୍ପରା ଥିଲା, ବୈଦିକ ସଂସ୍କୃତି ଥିଲା, ଯେ ପବିତ୍ର ଭାରତ ଭୂମି ଆଜି ନିସ୍ତେଜ, ଆଜି ନିଷ୍ପ୍ରଭ ହେଇଯାଇଛି, ଲିଭିଯାଇଛି ସେ ବେଦର ମନ୍ତ୍ର ଓଙ୍କାର ଧ୍ୱନି। ଆଜି ପ୍ରଜାମାନେ ପରର ପଦାନତ, ପରର ପଦକୁ ଲେହନ କରୁଛନ୍ତି, ତୈଳମର୍ଦ୍ଦନ କରି ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ ଅତ୍ୟନ୍ତ ନିରୁତ୍ସାହଜନକ ଭାବରେ ଏହା ପ୍ରକାଶ କରିଛନ୍ତି ତାଙ୍କ କାରାକବିତାର ପିତୃପକ୍ଷ ତର୍ପଣରେ। ଆହୁରି ମଧ୍ୟ କୁହାଯାଇଛି, ଦେଖିଏ ଦୁର୍ଗତି ମୋର ପିତୃ ପିତାମହ, ଅନ୍ତରୀକ୍ଷେ ଦେବଗଣ ଋଷିଗଣ ସହ। ଯେତେବେଳେ ସ୍ୱର୍ଗରେ ମୋର ପିତୃ ପିତାମହ ଏକଥାକୁ ଦେଖୁଥିବେ ଏବଂ ଅନ୍ତରୀକ୍ଷେ ଅର୍ଥାତ୍ ଆକାଶରେ ଦେବଗଣ ଏବଂ ଋଷିଗଣଙ୍କ ସହିତ, ଏହା ମଧ୍ୟ ସେ କହୁଛନ୍ତି, ବିକଳେ କାନ୍ଦନ୍ତି ମୋର ହୃଦୟ ପ୍ରତୀତି, ମାନିବି କିପରି ତେବେ ଏ ଶାସନ ନୀତି। ମୋର ହୃଦୟରେ ଏହା ଇଚ୍ଛା ହେଉଛି, ମୋ ହୃଦୟରେ ମଧ୍ୟ ଏହା ଭାବି ନେଇଛି, ସେମାନେ ବିକଳରେ କ୍ରନ୍ଦନ କରୁଛନ୍ତି ଆକାଶରେ, ଅନ୍ତରୀକ୍ଷରେ, ଋଷିଗଣ, ଦେବଗଣ, ପିତୃପିତାମହଗଣ। କାରଣ ମୋର ପ୍ରତୀତି ହେଉଛି, ମୋର ପ୍ରତ୍ୟୟ ହେଉଛି, ମନରେ ବିଶ୍ୱାସ ହେଉଛି, ପ୍ରତୀତି ଶବ୍ଦକୁ ବ୍ୟବହାର କରିଛନ୍ତି। କେମିତି ମାନିବି ଏ ଶାସନକୁ? କେମିତି ମାନିବି ଏ ଆଇନକୁ? କେମିତି ମାନିବି ଭାରତବର୍ଷର ଶାସନକୁ? ନିଶ୍ଚିତ ଭାବରେ ମୁଁ ବାଧ୍ୟ ହୋଇଛି ସେଥିପାଇଁ ବିଦ୍ରୋହ କରିବା ପାଇଁ, ଏହା ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜନୀତି ଉଲ୍ଲଙ୍ଘନେ ନାହିଁ ମୋର ଦୋଷ। ରାଜନୀତିକୁ ଉଲ୍ଲଙ୍ଘନ କରି ମୋର ଦୋଷ ନାହିଁ, କାରଣ ଏଥି ମୋର ପିତୃଗଣ ଲଭନ୍ତି ସନ୍ତୋଷ। ଯେଉଁ ରାଜନୀତିକୁ ବିରୋଧ କରି, ପର ପଦାନତକୁ, ପରର ପଦଲେହନ କରିବାକୁ ବିରୋଧ କରି ମୁଁ ଆଜି କାରାଗୃହରେ ବନ୍ଦୀ, ଏଥିରେ ନିଶ୍ଚିତ ଭାବରେ ମୋର ପିତୃ ପିତାମହଗଣ, ଦେବ ଋଷିଗଣ ସ୍ୱର୍ଗରେ ମୋତେ ମୋ ପ୍ରତି ସନ୍ତୋଷ ଲାଭ କରୁଥିବେ, ମୋତେ ଅତ୍ୟନ୍ତ ଆଶୀର୍ବାଦ କରୁଥିବେ, ମୋର ଆଶା ଏବଂ ବିଶ୍ୱାସ ଏହା କୁହାଯାଇଛି। ନୁହେଁ ଯେଉଁ ନୀତି ପ୍ରଜାମତ ଅନୁକୂଳ, ଯାର ନିଷ୍ପେଷଣେ ପ୍ରଜା ବିବ୍ରତ ବ୍ୟାକୁଳ। ଯେଉଁ ନୀତି ପ୍ରଜାମତ ପ୍ରତି ଅନୁକୂଳ ନୁହେଁ, ଯେଉଁ ନୀତି ପ୍ରଜାମାନଙ୍କର ହିତ ସାଧନ କରେ ନାହିଁ, ଯାର ନିଷ୍ପେଷଣେ ପ୍ରଜା ବିବ୍ରତ ବ୍ୟାକୁଳ, ଯେଉଁ ନିଷ୍ପେଷଣ, ଯେଉଁ ନିର୍ଯାତନା, ଯେଉଁ ଅନୀତି, କୁନୀତି, ଦୁର୍ନୀତି, ଏଥିରେ ନିଶ୍ଚିତ ଭାବରେ ପ୍ରଜାଗଣ ବ୍ୟାକୁଳ ହେଉଛନ୍ତି, ଏହା ସେ କୁହାଯାଇଛି। ଯାର ବିହୁଏ ଏକ ଦେଶେ ଅନ୍ୟ ଅଧିଗତ, ଏକ ଜାତି ଅନ୍ୟ ଜାତି ଚିର ପଦାନତ। ଯେଉଁ ଶାସନ ଭିତରେ ଯେଉଁ କୁହାଯାଉଛି ଗୋଟିଏ ଚକ୍ରବ୍ୟୁହ ଆକାରରେ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶକୁ ଅଧିକାର କରିବ ଏବଂ ଆଉ ଗୋଟିଏ ଜାତି ଆଉ ଗୋଟିଏ ଜାତିକୁ ପଦାନତ କରି ରଖିବ, ତେବେ ଏହି କି ପ୍ରକାର ଶାସନ, ଇଏ କି ପ୍ରକାର ସମାଜ ବ୍ୟବସ୍ଥା? ତାଙ୍କ ମନରେ ଅତ୍ୟନ୍ତ ବ୍ୟଥା ଉଦ୍ରେକ ହେଇଛି, ଯେଉଁ କୁହାଯାଉଛି ଗୋପବନ୍ଧୁ ଦାସ ଦାସେ ଆପଣଙ୍କର। ଆହୁରି ମଧ୍ୟ କୁହାଯାଇଛି, ଯାର ଚକ୍ରେ 300 କୋଟି ଭାରତ ସନ୍ତାନ, ନିଜ ବାସେ ପରବାସୀ ନିଜ ଦେଶେ ଶ୍ୱାନ। ଅର୍ଥାତ୍ ଯାର ଚକ୍ରେ 300 କୋଟି, 300 କୋଟି ବୋଇଲେ 30 କୋଟି ଭାରତୀୟ ସେ ସମୟରେ ଥିଲେ। ଯେଉଁ ସମୟରେ କବିତା ଲେଖାଯାଇଥିଲା କାରାକବିତା, ସେ ସମୟରେ ଭାରତର ଜନସଂଖ୍ୟା ଥିଲା 30 କୋଟି। ଯାର ଚକ୍ରେ 30 କୋଟି ଭାରତ ସନ୍ତାନ, ନିଜ ବାସେ ପରବାସୀ ନିଜ ଦେଶେ ଶ୍ୱାନ। ଏଇ 30 କୋଟି ଭାରତୀୟ ଆଜି ନିଜ ଦେଶରେ ରହି, ଏହି 30 କୋଟି ଭାରତୀୟ ଆଜି ନିଜ ଦେଶରେ ରହି ସେମାନେ ଶ୍ୱାନ ବା ଅର୍ଥାତ କୁକୁର ଭଳି ପରର ପଦାନତ ଗୋଲାମ ଜୀବନଯାପନ କରୁଛନ୍ତି। ଏଥିରୁ ବଳି ବଡ଼ ଦୁର୍ବିସହ କଥା ଆଉ କ'ଣ ହେଇପାରେ? ତାଙ୍କ ମନରେ ଘୋର ବ୍ୟଥା ଏଥିପାଇଁ କୁହାଯାଇଛି। ଯାର ଫଳେ ଉପବାସୀ ମୋର ଦେଶବାସୀ, ଭାରତ ଜନନୀ ମୋର ପରଦ୍ୱାରେ ଦାସୀ। ମୋ ଦେଶବାସୀ ଉପାସ ରହୁଛନ୍ତି, ଉପବାସରେ ଯେଉଁ କୁହାଯାଉଛି ଅର୍ଦ୍ଧଭୁକ ଅବସ୍ଥାରେ ଜୀବନଯାପନ କରୁଛନ୍ତି ପ୍ରତିଟି 30 କୋଟି ଭାରତୀୟ, ଏବଂ ମୋ ଭାରତ ଜନନୀର ପାଦରେ ବେଡ଼ି ପଡ଼ିଛି, ଶୃଙ୍ଖଳାରେ ବନ୍ଧା ହେଇଛି, ଲୌହ ଶୃଙ୍ଖଳାରେ। ସିଏ ପରଦ୍ୱାରେ ଆଜି ଦାସୀ ଭଳି ଜୀବନ ନିର୍ବାହ କରୁଛି ମୋ ଦେଶ ଭାରତବର୍ଷ। ଏହା ସେ କହୁଛନ୍ତି। ନୁହେଁ ସେ ନୀତି ମୋ ପିତୃଦେବସ୍ୱ ସମ୍ମତି, ନୁହେଁ ତାର ଆର୍ଯ୍ୟ ଧର୍ମ ନ୍ୟାୟ ସୁସଙ୍ଗତ। ଏହା କୁହାଯାଇଛି, ସେ ମୋ ନୀତି ନୁହେଁ, ସେ ମୋ ପିତୃମାନଙ୍କର ନୀତି ନୁହେଁ, ସେ ଦେବତାମାନଙ୍କର ନୀତି ମଧ୍ୟ ନୁହେଁ, ତେଣୁ ତାହା ଆର୍ଯ୍ୟ ଧର୍ମ ବି ନୁହେଁ, ତେଣୁ ତାହା ନ୍ୟାୟ ନୁହେଁ କି ସୁସଙ୍ଗତ ନୁହେଁ, ମୁଁ ତାକୁ କିପରି ମାନିପାରିବି? ଏହା ସେ ଅତ୍ୟନ୍ତ ଦୃଢ଼ତା ସହକାରେ ବନ୍ଦୀ ଗୃହରେ କହୁଛନ୍ତି। ଅପରାଧ ନୁହେଁ ନିଶ୍ଚୟ ସେ ନୀତି ଲଙ୍ଘନ, ଏହା ମଧ୍ୟ କହିଛନ୍ତି। ଅପରାଧ ନୁହେଁ ନୀତି ସେ ନୀତି ଲଙ୍ଘନ, ଭାରତର ଧର୍ମ ଯାର ଉଚ୍ଛେଦ ସାଧନ। ତେଣୁ ଭାରତବର୍ଷରେ ଏଭଳି ଅନ୍ୟାୟ ଅତ୍ୟାଚାର, ଏହି ଧର୍ମକୁ ଉଲ୍ଲଙ୍ଘନ କରାଯିବ ନିଶ୍ଚିତ ଭାବରେ। ଯେଉଁଠି ପ୍ରଜାମାନଙ୍କୁ ପୀଡ଼ନ କରାଯାଏ, ଯେଉଁଠି ପ୍ରଜାମାନଙ୍କୁ ଦାସ ଭାବରେ ଖଟେଇ ଦିଆଯାଏ, ମୋ ଦେଶ ମାତୃକା ଯେଉଁ କୁହାଯାଉଛି ଭାରତବର୍ଷ ନିଶ୍ଚିତ ଭାବରେ ପରର ଦାସୀ ଭାବରେ ଜୀବିକା ଜୀବନ ନିର୍ବାହ କରୁଛନ୍ତି। ଏହାଠୁ ଭଳି ବଡ଼ ପରିତାପର ବିଷୟ ଆଉ କିଛି ନାହିଁ। ଆସ ବିଶ୍ୱ ଦେବା ଆସ ମହର୍ଷି ନିର୍ବହ, ଆସ କୁରୁ କୂଳ ବୃଦ୍ଧ ଭୀଷ୍ମ ପିତାମହ, ଆସ ବର୍ହିଷଦ ଆସ ସର୍ବପିତୃଗଣ, ଆସ ସର୍ବ ବସୁ ଯମ ଅନଳ ପବନ। ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି, ଭୀଷ୍ମ ପିତାମହଙ୍କୁ ଆହ୍ୱାନ କରିଛନ୍ତି ଏବଂ ବିଶ୍ୱ ଦେବତାମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ସର୍ବ ଯେଉଁ କୁହାଯାଉଛି ଯମ ଅନଳ ପବନ ସମସ୍ତଙ୍କୁ ସେ ମଧ୍ୟ ଆମନ୍ତ୍ରଣ କରୁଛନ୍ତି। ଆସ ବନସ୍ପତି ଗିରି ସରିତ ସାଗର, କେଚର ଭୂଚର ଯକ୍ଷ ପିଶାଚ କିନ୍ନର, ସମସ୍ତେ ଆସ। ନିଖିଳ ବ୍ରହ୍ମାଣ୍ଡବାସୀ ସର୍ବଚରାଚର ଦେବତା ଅସୁର ନାଗ ରକ୍ଷ ସିଦ୍ଧ ନର, ସମସ୍ତଙ୍କୁ ସେ କିଭଳି ଭାବରେ ଆମନ୍ତ୍ରଣ କରୁଛନ୍ତି। ଆସ ମୋର ପିତୃମାତୃ ମାତାମହ ଗଣ, ଘେନ ସର୍ବେ ଏଥି ମୋର ଭକ୍ତି ଆବାହନ। ସେ ସମସ୍ତଙ୍କୁ ସାଦରେ ଆମନ୍ତ୍ରଣ କରୁଛନ୍ତି। ପୁନଶ୍ଚ ଦେଶମାତୃକାର ଏହି ଅମୃତର ସନ୍ତାନ ଏବଂ ମହାନ ଦେଶଭକ୍ତ ପଣ୍ଡିତ ଗୋପବନ୍ଧୁ ଦାସ ଯିଏ କହୁଛନ୍ତି, ଆସ ମୋର ପିତୃମାତୃ ମାତାମହ ଗଣ, ଘେନ ସର୍ବେ ଏଥି ମୋର ଭକ୍ତି ଆବାହନ। ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି। ତିଳ ତଣ୍ଡୁଳ ଜଳ ଉଦକ ଦେଇ ସମସ୍ତଙ୍କୁ ନିଶ୍ଚିତ ଭାବରେ ପିତୃପକ୍ଷଙ୍କୁ ଆମନ୍ତ୍ରଣ କରୁଛନ୍ତି, ଦେବତାମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। କେଚର ଭୂଚର ଯକ୍ଷ ପିଶାଚ କିନ୍ନର ସମସ୍ତଙ୍କୁ ଆମନ୍ତ୍ରଣ କରି ମଧ୍ୟ ପିତୃମାତୃ ଏବଂ ମାତାମହ ଗଣଙ୍କୁ ଆମନ୍ତ୍ରଣ କରୁଛନ୍ତି ଏବଂ କହୁଛନ୍ତି, ଘେନ ମୋର ଜଳାଞ୍ଜଳି ଘେନ ନମସ୍କାର, ଦିବ୍ୟ ଅବଧାନେ ସର୍ବେ କର ହିଁ ବିଚାର। ସମସ୍ତେ ବିଚାର କରନ୍ତୁ, ମୋର ଏଇ ଜଳାଞ୍ଜଳି ଯେଉଁ କୁହାଯାଉଛି ଜଳ ରୂପକ ଅଞ୍ଜଳି, ମୋ ଆଞ୍ଜୁଳାରେ ଜଳ ଗ୍ରହଣ କରନ୍ତୁ ଏବଂ ନମସ୍କାର ଗ୍ରହଣ କରନ୍ତୁ। ଦିବ୍ୟ ଅବଧାନେ ସର୍ବେ କର ହେ ବିଚାର, ଉଚିତ ମନରେ ଏହା ବିଚାର କରନ୍ତୁ ସମସ୍ତେ। ନ୍ୟାୟର ନିର୍ମମ ତୁଳେ ତୁଳି କହ ଫେଡ଼ି, ଯେ କାରଣେ ଲାଗିଛି ମୋ ହାତେ ଲୁହା ବେଡ଼ି। ସତରେ ମୋ ହାତରେ ଯେଉଁ ଲୌହ ଶୃଙ୍ଖଳ ମୁଁ ପିନ୍ଧିଛି ଏଇ ବନ୍ଦିନୀ ଭାରତବର୍ଷର ମୁକ୍ତି ପାଇଁ, ଏହା କେତେ ଦୂର ଯଥାର୍ଥ? ଏ ପ୍ରଶ୍ନ ପଚାରିଛନ୍ତି ସେହି ପୂର୍ବପୁରୁଷମାନଙ୍କୁ। ଖେଚର ଭୂଚର ଯେଉଁ କୁହାଯାଉଛି ପିଶାଚ କିନ୍ନର, ପିତୃ ମାତୃ ଏବଂ ଯେଉଁ କୁହାଯାଉଛି ମାତାମହୀ ଦେବତା ଏବଂ ଭୀଷ୍ମ ପିତାମହ ସମେତ ଅନେକ ପିତୃପକ୍ଷମାନଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି ଏବଂ କହୁଛନ୍ତି, ନ୍ୟାୟର ନିର୍ମମ ତୁଳେ ତୁଳି କହ ଫେଡ଼ି। ନ୍ୟାୟର ନିର୍ମମ ତୁଳିରେ ଯେଉଁ କୁହାଯାଉଛି ନିକିତିରେ ମୋ କଥାକୁ ବିଚାର କରିବା ହୁଅନ୍ତୁ। ସତରେ କେଉଁ କାରଣ ପାଇଁ ମୋ ହାତରେ ଲୁହାର ବେଡ଼ି ପଡ଼ିଛି, ଏଇ ହାତକଡ଼ି ପଡ଼ିଛି? ଏ ଏକ ପ୍ରଶ୍ନ ପଚାରୁଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଯେ ବ୍ୟାପାରେ ଭୋଗେ ମୁହିଁ ଆଜି କାରାଗାର, କହି ତହିଁ ଅପରାଧ ଯଥାର୍ଥ କାହାର? ସତରେ ମୁଁ ଯେଉଁଥିପାଇଁ ଆଜି କାରାବାସ ଭୋଗୁଛି, କେଉଁ ଅପରାଧ ପାଇଁ, କିଏ ଅପରାଧ କରିଛି, କେଉଁ ଯଥାର୍ଥତା ଏଥିରେ ଅଛି? ତେଣୁ ଏ ପ୍ରଶ୍ନ ସେ ପଚାରିଛନ୍ତି ତାଙ୍କର ପିତୃ ପିତାମହଙ୍କୁ ଏବଂ ପୂର୍ବପୁରୁଷମାନଙ୍କୁ ଏବଂ ପିତୃପକ୍ଷମାନଙ୍କୁ, ଯେଉଁଥିପାଇଁ ଏ ପିତୃପକ୍ଷ ତର୍ପଣ କବିତା ନିଶ୍ଚିତ ଭାବରେ ସାର୍ଥକତା ଲାଭ କରିଛି। ବିଶେଷ କରି ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟ ପିତୃପକ୍ଷ ତର୍ପଣକୁ ନିଶ୍ଚିତ ଭାବରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।